ଘଇତା ଥାଇ ବୋକା ଚୋଦା।
କେମିତି ମା
ମୋର ତ ବାସ ନାହିଁ, ମୁଁ ତ କୋର୍ଟ ଘର ଭାଙ୍ଗିକି ରହିଛି। ମାନେ ମୋର ସେଠି କିଛି କାମ ନାହିଁ, ମୁଁ ଅଦରକାରୀ ଲୋକ, ମୁଁ ସେ ଘରେ ରହିଛି। କୋର୍ଟ ମୋତେ ଦେଲାଣି, ବର୍ଷା ଆଶ୍ରୟ ଦେଲାଣି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୋର କଲା କ'ଣ? ଆମେ କଥା ମୁଁ କହୁଛି, ଇଏ କୋଉ କୂଳକୁ ନୁହଁ। ସେଟା ପିଲାଙ୍କୁ ଦେଖିକିରି ମୁକ ହେଇଗଲାଣି, ସେ କରିବ କ'ଣ? କଣ ତାକୁ ସମ୍ଭାଳିବ?
ଯେକୌଣସି ଲୋକ ହେଇଯିବ ଲୋ ମା।
ହଁ, ସେ ପିଲାଙ୍କୁ ଦେଖିକି ମାନେ ଇଏ ମୋ ଖାଲି ଧୈର୍ଯ୍ୟ ଅଛି ବୋଲି ମୁଁ ଘୋଷାରିକି ଏ ଜାଗା ଆଇଛି। ମୋ ସ୍ୱାମୀ କ'ଣ କହୁଛି ବି ମୁଁ ସେ ନିଜେ ଜାଣୁନି। ସେ କ'ଣ କରିବ? ପିଲା ଦି ଯୋଡ଼ା ଯୋଡ଼ା ଛୁଆ ତାର ଏମିତି ଘରେ ବସିଲେ, ଛୁଆ ଦିଟା ଏମିତି, ସେ କ'ଣ କରିବ? ଆମକୁ କେତେ ଦୌଡ଼େଇଲେ ବିଶ୍ୱାସ କରିବନି, କେତେ ଦୌଡ଼େଇଲେଣି। ସେ ଇଏ କରିଦବ, ସିଏ କରିଦବ। ମୁଁ କେତେ ଦୌଡ଼ୁଛି ଛୁଆକୁ ଧରିକିରି, ମାନେ ଇଏ କରିଦେଲେଣି ମୋର। ମୋ ପୁଅ ଝିଅଙ୍କୁ ନେଇକି ଆସିଥିଲି ଭୁବନେଶ୍ୱର।
ଯାହା ପାଉଛ କହିଯା।
ନାଇଁ, ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ନୂଆ ସରକାର ଆସିଥିଲେ, ଦେଖା କରିବାକୁ ଗ୍ରିଭେନ୍ସକୁ ଆସିଥିଲି। ମୋତେ ଦେଖିକିରି ପିଲାମାନଙ୍କୁ ସମସ୍ତେ ଉଷା ପାଢ଼ୀ ମ୍ୟାଡ଼ାମ୍ ସମସ୍ତଙ୍କୁ ଡାକିଦେଲେ। ମୁଁ କହିଲି ଯାହା ହଉ କାମ ହେଇଗଲା। ଆସି 2019ରେ ଦେଇଥିଲେ, ଗଭର୍ଣ୍ଣର ଦେଇଥିଲେ, ଗଣେଶ ଲାଲ ଥିଲେ, ଦେଇଥିଲେ ଯେ ତାଙ୍କୁ ଜାଗା 4 ଡିସମିଲ ଜାଗା ଘର ପିଲାଙ୍କୁ ଥଇଥାନ କରାଯାଉ। କିଛି ନାହିଁ। ଆସି ମୁଁ ବୁଲୁଛି, ପିଲାଙ୍କୁ ଦୁଇଟାଙ୍କୁ ଧରି ମୁଁ ବୁଲୁଛି, ଆଉ କ'ଣ। ପିଲା ଦୁଇ ଜଣ ପୁରା ସିପି ହ୍ୟାଣ୍ଡିକ୍ୟାପ୍, ପୁରା ସିପି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି ନାହିଁ। 18 ବର୍ଷର ଝିଅ, 17 ବର୍ଷର ପୁଅ। କେହି ଶୁଣୁନାହାନ୍ତି। ଯୋଉଠିକି ଗଲେ କହୁଛନ୍ତି ହେଇଯିବ, ହେଇଯିବ। ଏବେ ତ ମୁଖ୍ୟମନ୍ତ୍ରୀ ମୋ ସାଙ୍ଗରେ ଖେଳିଲେ ନା। ମୁଖ୍ୟମନ୍ତ୍ରୀ ନୂଆ ଦେଲା ତାଙ୍କ ଗ୍ରିଭେନ୍ସ ହେଲା। ମୁଁ ଯେତେବେଳେ ଆସିଲି, ମୋତେ କହିଲେ 7 ଦିନରେ ହେଇଯିବ। ଆଗ ତ ପିଲାଙ୍କୁ ମୁଁ ଥଇଥାନ କରି, ମୁଁ ତ ଏବେ ନୂଆ ଆସିଲି, ମୁଁ ଆଗ ଥଇଥାନ କରେ, ତାପରେ କ'ଣ ହେବ ଦେଖିବା। ମୁଁ କହିଲି ଠିକ୍ ଅଛି, ଯୁଆଡ଼ୁ ଗୋଟେ ହଉ, ମୋ ସ୍ୱାମୀ ଖଣ୍ଡେ ଚାକିରି ପାରାଦୀପରେ, ମୋ ପିଲାଙ୍କୁ ଖାଲି ଥଇଥାନ ହେଲେ ମୋର ଆଉ କ'ଣ ଦରକାର। ମାସେ 7 ମାସ ହେଲାଣି ମୁଁ ସେ ପାରାଦୀପ ସାରା ବୁଲୁଛି, ସେ ତହସିଲ office, collector office, RI office. ମୋ ଘରକୁ ସବୁ ଇନକ୍ୱାରି ଯାଉଛନ୍ତି। କ'ଣ ମୋ ଘରେ କ'ଣ ପୁର ପଇଛି ନା? ମୋର 10ଟା ଘଇତା, ମୋ ଘଇତା ଥାଇ ବୋକା ଚୋଦା, ମୋ ସ୍ୱାମୀ ତ ହେଇତି ଏମିତିଆ, ମୋ ଛୁଆ ଦିଟା ତ ଏମିତିଆ, ମୁଁ ଚଳିବି କ'ଣ? ମୋର 10ଟା ଘଇତା, ମୋର ଅଛି ଧନ ସମ୍ପତ୍ତି ଅଛି, ଯାଉଛ ଇନକ୍ୱାରି କରିବାକୁ? ଆଁ, କ'ଣ କରିବା? ମୋର ପାଞ୍ଚଟା ଘଇତା, ଫ୍ୟାକ୍ଟ୍ରି ହେଇକା ଅଛି, ଗୋଟାଏ ଘଇତାକୁ ଦେଖେଇକିରି ମୁଁ ଖାଉଛି। ତମକୁ କହିଲେ ଖରାପ କରି, ତମେ କହୁଛ ଖରାପ କରି କହିଲା, ଭଲରେ କହିଲେ ହଉନି। ମୋ ଘରକୁ ଇନକ୍ୱାରି କରିବାକୁ କ'ଣ ପାଇଁ ଯାଉଛ? ଏଠି ତିନିଟା RI ଗଲେ, ଏଇ ଆମ ନୂଆ ସରକାର ଆସିଲା ଠାରୁ ତିନିଟା RI ଗଲେ ଇନକ୍ୱାରି କରିବାକୁ। କ'ଣ ହେଲା? ଜାଗା ପାଇଲି? ପୁଣି ସେ ଛୁଆ ଦୁଇଟା କାଲି ଭର୍ତ୍ତା ପାଇଲେ, ମୁଁ ଘୋଷାରିକି ଆଣିକି ଆଇଛି ପୁଣି ଗାଡ଼ି କରିକିରି। କ'ଣ ପାଇଁ ଆସିବି ମୁଁ? ଏବେ ବସିଲି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ ବସିବି। ମୋତେ ମୋ ସନ୍ଧ୍ୟା ସୁଦ୍ଧା ମୋର ଦରକାର, ମୋ ତେଣେ ଘର, ମୋ ଜାଗା କ'ଣ ଦେବ ଦିଅ ମୋତେ, ମୁଁ ଯିବି, ନହେଲେ ଏଠି ପେଟ୍ରୋଲ ଧରିବି, ଚାରି ଜଣ ମରିବୁ, ତାପରେ ଯାହା ହେବ ଦେଖାଯିବ। ଯାହା ତୁମ ଘର, ନୂଆ ସରକାର କ'ଣ କରୁଛ କର, ଆମର ଦରକାର ନାହିଁ।